ଚୋରଦା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳିଯୁଗରେ ହରିନାମ ମୁକ୍ତିର ପଥ। କଳିକଳୁଷ ସମାଜକୁ ମୁକ୍ତିର ପଥ ଆଣିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ରୂପରେ ମର୍ତ୍ତ୍ୟଧାମ ଅବତରଣ କରି ହରିନାମ ପ୍ରଚାର କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର କଳିଯୁଗରେ ସାର ମୁକ୍ତିର ପଥ। ଶ୍ରୀ ଚୈତନ୍ୟଙ୍କ ପଥକୁ ଅନୁସରଣ କରି ରାଧା ରମଣ ଦେବ ହରିନାମ ପ୍ରଚାର କରି ମାନବ ଜାତିକୁ ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟଙ୍କ ପ୍ରେମରେ ମଜ୍ଜି ହୋଇ ସତ୍ୟ ଧର୍ମ ନ୍ୟାୟରେ ପରିଚାଳିତ ହେବା ପାଇଁ ଉପଦେଶ ଦେଇଥିଲେ। ହରିନାମର ଧ୍ୱନି ଯେତେ ଦୂର ଶୁଭେ, ପାପ ତାପ ନଷ୍ଟ ହୋଇଯାଇଥାଏ। ଗ୍ରାମମାନଙ୍କରେ ହରି କୃପା ପାଇବା ପାଇଁ 4 ପ୍ରହର ଅଷ୍ଟପ୍ରହରୀ, 24 ପହର ନବରାତ୍ର ନାମଯଜ୍ଞ। ସମଗ୍ର ଓଡ଼ିଶାରେ ପୁରପଲ୍ଲୀଠାରୁ ସହର ଓ ମଠ ମନ୍ଦିର ବହୁଳ ଭାବରେ ଅଷ୍ଟପ୍ରହରୀ ହେଉଛି। ବର୍ତ୍ତମାନ କିଛିଟା ଆଧୁନିକ ସ୍ୱର ପଶିଯାଉଥିବାରୁ ଭକ୍ତିଭାବ କମିଯାଉଛି। ବ୍ୟାସନଗର ପୌର ପରିଷଦ ଚୋରଦା ଗ୍ରାମରେ 89ତମ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବ ଗୁରୁବାରଠାରୁ ଶନିବାର 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞର ସମାପନ ଦିନରେ ନଗର ପରିକ୍ରମା ଏକ ନିଆରା ଢଙ୍ଗରେ ରାଧାକୃଷ୍ଣ ବେଶ, ନିତାଇ ଗୌରାଙ୍ଗଙ୍କ ନଗର କୀର୍ତ୍ତନ ମଧୁର କଣ୍ଠରେ ଗୌର ଭକ୍ତ ସହ ଗ୍ରାମର ସମସ୍ତ ଗ୍ରାମବାସୀ ନଗର କୀର୍ତ୍ତନରେ ସାମିଲ ହୋଇ କୃଷ୍ଣ ପ୍ରେମରେ ମଜ୍ଜି ଯାଇଥାନ୍ତି। ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20 ସଂକୀର୍ତ୍ତନ ଦଳ ଯୋଗ ଦେଇଥିବା ବେଳେ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ଉତ୍ସବ ଦ୍ୱାରା ଗ୍ରାମର ଭାଇଚାରା, ଏକତା ଓ ଭଲ ପାଇବାକୁ ବଜାୟ ରଖିପାରିଛି। ସମସ୍ତେ ଏକ ପରିବାର ବୋଲି ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି। ଏହି ହରିନାମ ଉତ୍ସବ ପାଇଁ ଚୋରଦା ଗ୍ରାମର ଘରେ ଘରେ ଆନନ୍ଦ ଉତ୍ସବ ଓ ଶାନ୍ତିପୂର୍ଣ୍ଣ ବାତାବରଣରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଏହି ଉତ୍ସବକୁ ଶ୍ରଦ୍ଧା ଭକ୍ତିରେ ପାଳନ କରିଥାନ୍ତି। ଏହି ଉତ୍ସବରେ ବିଭିନ୍ନ ରାଜନେତା, ବୁଦ୍ଧିଜୀବୀ, ଗୌର ଭକ୍ତ ସାମିଲ ହୋଇଥିଲେ। 3000ରୁ ଉର୍ଦ୍ଧ୍ୱ ଗୌର ଭକ୍ତ ହରିନାମ ଗାଇ ପ୍ରସାଦ ସେବନ କରିଥିଲେ। ଅଷ୍ଟପ୍ରହରୀ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ଘଣ୍ଟ ସହ ଜୟ ରାଧାରମଣଙ୍କର ଧ୍ୱନିରେ କଳସ ବିସର୍ଜନ କରାଯାଇଥିଲା। ଏ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗ୍ରାମ୍ୟ କମିଟିର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ରବିନାରାୟଣ ପୁହାଣ ଓ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ ଓ ଗୌର ଭକ୍ତମାନଙ୍କୁ ସ୍ୱାଗତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।